ଏ ବ୍ୟକ୍ତି ଜଣକ ହେଉଛନ୍ତି କୁନୁ ମାଳି। ଲୋକେ ୟାଙ୍କୁ ସ୍ନେହରେ ଡାକନ୍ତି କୁନୁ। କୁନୁ ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ନିଜେ ସ୍ୱାବଲମ୍ବୀ। ଦୀର୍ଘ 25 ବର୍ଷ ହେଲା ନିରନ୍ତର ସେ ପେପର ହକର ଭାବେ କାର୍ଯ୍ୟରତ। ନିତ୍ୟ ଭୋର 4ଟାରୁ ଉଠି ନିଜ ଭଙ୍ଗା ସାଇକେଲରେ ଫୁଲ ସଂଗ୍ରହ କରନ୍ତି ଏବଂ ପୂଜା ପାଇଁ ମାଳ ପ୍ରସ୍ତୁତ କରି ତାହାକୁ ବିକ୍ରି କରିଥାନ୍ତି। ଆଉ ତା ସହିତ କୋଟପାଡ଼ ଅଞ୍ଚଳରେ ପେପର ହକର ଭାବେ ସେହି ଦଦରା ସାଇକେଲରେ ଦ୍ୱାର ଦ୍ୱାର ବୁଲି ପେପର ବାଣ୍ଟନ୍ତି। ସେଥିରୁ ଯାହା ଦି ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ବହୁ ପରିଶ୍ରମୀ ଓ ମେଳାପି ବନ୍ଧୁଟିଏ ଭଳି ଲୋକଙ୍କ ସାଥିରେ ହସ ଖୁସିରେ ସମୟ ବିତାଇବାକୁ ଭଲ ପାଆନ୍ତି କୁନୁ। ଏପରିକି ପେପର ବାଣ୍ଟିବା ସମୟରେ ସେ ବିଭିନ୍ନ ପଶୁପକ୍ଷୀ ଓ ପୋଲିସ ସାଇରନ୍ ଭଳି ଶବ୍ଦ ବାହାର କରି ଲୋକଙ୍କ ମନୋରଞ୍ଜନ କରିଥାନ୍ତି। ମଣିଷ ଜୀବନ ଦୁଇ ଦିନର, ଆଉ ଏହି ଜୀବନକୁ ସେ ଲୋକଙ୍କୁ ଖୁସି ଦେବାରେ ସବୁବେଳେ ତତ୍ପର ଥାନ୍ତି। ତାଙ୍କର ସମାଜ ପ୍ରତି ଏହି ସେବାକୁ ଦେଖି ଭାରତ ମିଡିଆ ସଂଘ ସଦସ୍ୟଙ୍କ ନିଷ୍ପତ୍ତି କ୍ରମେ ସଂଘ ପକ୍ଷରୁ ତାଙ୍କୁ ଗୋଟିଏ ଭଲ ସାଇକେଲ ଯୋଗାଇ ଦିଆଯାଇଛି। ଫଳରେ ସେ ସୁରୁଖୁରୁରେ ପେପର ବଣ୍ଟନ କରିବା ସହ ନିଜ ଜୀବିକା ନିର୍ବାହ କରିପାରିବେ ବୋଲି ସଂଘ ପକ୍ଷରୁ ପ୍ରକାଶ ପାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନ ଓ ଭାରତ ମିଡିଆ ସଂଘର ସହଯୋଗରେ ଭାରତ ମିଡିଆ ସଂଘ କାର୍ଯ୍ୟାଳୟରେ କୁନୁଙ୍କୁ ସମ୍ମାନିତ କରାଯିବା ସହିତ ଗୋଟିଏ ସାଇକେଲ ପ୍ରଦାନ କରାଯାଇଛି। ଏହାକୁ ନେଇ କୁନୁମାଳି ବହୁତ ଉତ୍ସାହିତ ହେବା ସହ ଭାରତ ମିଡିଆ ସଂଘ ଏବଂ ବିଧାୟିକାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, free2speak.in।